ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ଶିକ୍ଷାବର୍ଷ ନିମନ୍ତେ ନୂଆ ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର, ଆନୁଆଲ୍ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇସାରିଛି ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଏହି ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡରକୁ ସମସ୍ତ ବିଦ୍ୟାଳୟମାନଙ୍କୁ ପ୍ରେରଣ କରାଯାଇଛି। ଏଥିରେ ଆପଣମାନେ ଜାଣିଥିବେ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ରହିଛି, ଯାହାକୁ ଆମେ କହୁଛନ୍ତି ବିଦ୍ୟା ପ୍ରବେଶ। ଏଇଟା ଗୋଟେ 3 ମାସିଆ ଖେଳ ଆଧାରିତ କାର୍ଯ୍ୟକ୍ରମ, ଯେଉଁଟାକି ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଏଇ 3 ମାସ ଧରି ଏଇ କାର୍ଯ୍ୟକ୍ରମ ଚାଲିବ। ତେବେ ବିଦ୍ୟା ପ୍ରବେଶ କ'ଣ, ତାର ପୃଷ୍ଠଭୂମି କ'ଣ, ତାର ଆବଶ୍ୟକତା କ'ଣ, ତାର କାର୍ଯ୍ୟାନ୍ୱୟନ କିଭଳି ଭାବରେ ହେବ, ଏ ସମ୍ବନ୍ଧରେ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେଇଥିରୁ ଆପଣମାନେ ଏ ବିଦ୍ୟା ପ୍ରବେଶ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଜାଣିପାରିବେ ଏଇ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା କଥା କହିବାକୁ ଚାହୁଁଛି। ବିଦ୍ୟା ପ୍ରବେଶ କ'ଣ, କାହିଁକି, ତାକୁ ଯଦି ଯୋଡ଼ିଦେବି ଭିଡ଼ିଓ ଲମ୍ବା ହେଇଯିବ। ଏଇ ଭିଡ଼ିଓରେ ମୁଁ କେବଳ recently Odisha School Education Programme Authority ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଯେଉଁ ଲେଟର୍ କରିଛନ୍ତି ଯେ ବିଦ୍ୟା ପ୍ରବେଶ ମେଟେରିଆଲ ଗୁଡ଼ିକୁ ଅନଲାଇନ୍ ମୋଡ଼୍ରେ କିଭଳି ଭାବରେ ଆପଣମାନେ ଆକ୍ସେସ୍ କରିପାରିବେ, ସେ ସମ୍ବନ୍ଧରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ମୁଁ ଆଉ ଥରେ କହି ରଖେ, ନୂତନ ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ଅନୁସାରେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସ ଧରି ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ପିଲାମାନଙ୍କ ପାଇଁ ଏକ ଖେଳ ଆଧାରିତ କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ କରାଯିବ ଏବଂ ତାପରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର ଯେଉଁ ସବୁ ମେଟେରିଆଲ୍ସ ଅଛି, ସେଗୁଡ଼ିକ କରାଯିବ। ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟମାନଙ୍କରେ ବିଦ୍ୟା ପ୍ରବେଶର ମେଟେରିଆଲ୍ସ ଦୁଇଟି ମେଟେରିଆଲ ଅଛି। ଗୋଟିଏ ହେଉଛି କାର୍ଯ୍ୟ ପୁସ୍ତିକା ଏବଂ ଅନ୍ୟଟି ହେଉଛି ଶିକ୍ଷକ ସହାୟକ ପୁସ୍ତିକା। ଏଇ ଦୁଇଟି ପହଞ୍ଚି ପାରିନାହିଁ, ପହଞ୍ଚିବାରେ ସାମାନ୍ୟତମ ବିଳମ୍ବ ଘଟୁଛି। ତଥାପି ଏ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଓସେପା ତରଫରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାମାନଙ୍କୁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Access of Vidya Pravesh materials through online"। ଠିକ୍ ଅଛି। ଏଇ ଲେଟରରେ କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ପଏଣ୍ଟରେ ଏଇ ମେଟେରିଆଲ ଗୁଡ଼ିକ ପହଞ୍ଚି ପାରିନାହିଁ, ତେଣୁ ଓସେପାର ୱେବସାଇଟ୍ରେ ଏଇ ବିଦ୍ୟା ପ୍ରବେଶର ମେଟେରିଆଲ୍ସ ଗୁଡ଼ିକ, ଦୁଇଟି ମେଟେରିଆଲ ଯେମିତି ମୁଁ କହିଲି, ବିଦ୍ୟା ପ୍ରବେଶର ୱାର୍କବୁକ୍ ଏବଂ ବିଦ୍ୟା ପ୍ରବେଶର ଟିଚର ହ୍ୟାଣ୍ଡବୁକ୍ ଅପଲୋଡ଼ କରିଦିଆଯାଇଛି। ତ ସମସ୍ତ ପ୍ରଥମ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଓସେପାର ୱେବସାଇଟ୍ରୁ ଏଇ ବିଦ୍ୟା ପ୍ରବେଶ ମେଟେରିଆଲ ଗୁଡ଼ିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଯେ ପର୍ଯ୍ୟନ୍ତ ଏହାର ହାର୍ଡ଼ କପି ବିଦ୍ୟାଳୟ ପଏଣ୍ଟ ମାନଙ୍କରେ ପହଞ୍ଚି ପାରିନାହିଁ। ତ ଏବେ ଆମେ ଦେଖିବା ଓସେପା ୱେବସାଇଟ୍ରୁ ଆମେ କିଭଳି ଭାବରେ ବିଦ୍ୟା ପ୍ରବେଶ ଯେଉଁ ମେଟେରିଆଲ୍ସ ରହିଛି, ୱାର୍କବୁକ୍ ଏବଂ ଟିଚର ହ୍ୟାଣ୍ଡବୁକ୍, ତାକୁ ଡାଉନଲୋଡ଼ କରିପାରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେଉଛି, ଆପଣମାନେ ସେଇ ଅନୁସାରେ ଏଇ ଦୁଇଟି ଯାକ ମେଟେରିଆଲକୁ ଡାଉନଲୋଡ଼ କରିପାରିବେ କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣ ଆମ ସହିତ ଜଏନ୍ କରିଯାଆନ୍ତୁ ଏବଂ ସେଇ ଗ୍ରୁପ୍ରୁ ମଧ୍ୟ ଆପଣମାନେ ଏହାର ସଫ୍ଟ କପି ପାଇଯାଇପାରିବେ। ଆସନ୍ତୁ ଯିବା, ଆମେ ଓସେପା ୱେବସାଇଟ୍ରୁ କିଭଳି ଭାବରେ ବିଦ୍ୟା ପ୍ରବେଶ ମେଟେରିଆଲକୁ ଡାଉନଲୋଡ଼ କରିବା ତାହା ଜାଣିବା। ଓସେପା ୱେବସାଇଟ୍ରୁ ବିଦ୍ୟା ପ୍ରବେଶ ମେଟେରିଆଲ୍ସକୁ ଡାଉନଲୋଡ଼ କରିବା ଅତ୍ୟନ୍ତ ସହଜ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେନ୍ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଓସେପା, OSEPA search କରନ୍ତୁ। ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରିବ ଆପଣଙ୍କୁ, OSEPA, Odisha School Education Programme Authority, ଠିକ୍ ଅଛି, osepa.odisha.gov.in, ସେଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଆପଣ ସ୍କ୍ରଲ୍ ଡାଉନ୍ କରି ତଳକୁ ତଳକୁ ଯାଆନ୍ତୁ। ଠିକ୍ ଅଛି, ତଳକୁ ତଳକୁ ଯାଆନ୍ତୁ। ବହୁତ ସହଜ ପ୍ରୋସେସ୍, ଚଟକି ଆପଣ ପାଇଯାଇପାରିବେ। ଦେଖନ୍ତୁ, ତଳକୁ ଆପଣଙ୍କୁ ଗୋଟେ ଜାଗାରେ ଶୋ କରିବ ମାଗଣା ପାଠ୍ୟପୁସ୍ତକ ବା free text books। Free text ବୁକ୍କୁ click କରନ୍ତୁ। ଫ୍ରି ଟେକ୍ସଟ ବୁକ୍ ପରେ ଦେଖନ୍ତୁ, ଏଇଠି ବିଜ୍ଞାନ, ଅଦର୍ସ ଏମିତି ସବୁ ରହିଛି। ସିମ୍ପଲି ଏଇ ଯେଉଁ ଜାଗାରେ ବିଜ୍ଞାନ ଲେଖାଯାଇଛି, ୟାରି ଉପରେ ଆପଣ ଟଚ୍ କରନ୍ତୁ। ଆସିଗଲା e text book, electronic text books। ଏଥିରେ ଶ୍ରେଣୀ ୱାଇଜ୍ ସମସ୍ତ ବହି ଗୁଡ଼ିକୁ ଆପଣ ଏଇଠି ପାଇଯାଇପାରିବେ। ପ୍ରଥମ ଶ୍ରେଣୀର ସମସ୍ତ ପୁସ୍ତକ ଗୁଡ଼ିକର ଲିଷ୍ଟ ଏଥିରେ ରହିଛି ଏବଂ ସବା ତଳକୁ ଦେଖିପାରିବେ ଆପଣ, ରହିଛି ବିଦ୍ୟା ପ୍ରବେଶ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ ଏବଂ ବିଦ୍ୟା ପ୍ରବେଶ ଟିଚର ହ୍ୟାଣ୍ଡବୁକ୍। ଠିକ୍ ଅଛି। ବର୍ତ୍ତମାନ ଆପଣ ତା ମଧ୍ୟରୁ ଗୋଟିଏକୁ, ବିଦ୍ୟା ପ୍ରବେଶ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍, ଏଇଟିକୁ କ୍ଲିକ୍ କରନ୍ତୁ।
ଏଇଭଳି ଭାବରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ବିଦ୍ୟା ପ୍ରବେଶ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍। ଠିକ୍ ଅଛି। ତଳେ ଯେଉଁ ରହିଛି ଡାଉନଲୋଡ଼, ଆପଣ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼ କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼ ହେଇଯିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଅଲରେଡ଼ି ମୋ ଫୋନ୍ରେ ଡାଉନଲୋଡ଼ ହେଇକି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଛି ବିଦ୍ୟା ପ୍ରବେଶର ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା, 3 ମାସିଆ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ଏଇଟି ଡେଭଲପ୍ କରାଯାଇଛି। 98 ପୃଷ୍ଠାର ଏଇ କାର୍ଯ୍ୟପୁସ୍ତିକାଟି ରହିଛି। ଏହାର ହାର୍ଡ଼ କପି ପ୍ରତ୍ୟେକ ବିଦ୍ୟାଳୟକୁ ଦିଆଯିବ। ତେବେ ଏଥିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ ଏବଂ ଏଇ ଅନୁସାରେ ଯେପର୍ଯ୍ୟନ୍ତ ବହି ଆପଣମାନଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିଦେଇପାରିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଥିରେ କରାଯାଇଛି। ପ୍ରକୃତରେ ବିଦ୍ୟା ପ୍ରବେଶ କ'ଣ, ତାର ଆବଶ୍ୟକତା କ'ଣ ପଡ଼ିଲା ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯିବ, ତାକୁ ନେଇ ମୋର ନେକ୍ସଟ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ରେକମେଣ୍ଡେସନ୍ ଆଧାରରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଏଇଟା ଗୋଟେ school preparedness program, 3 months play based program, ଖେଳ ଆଧାରିତ କାର୍ଯ୍ୟକ୍ରମ। ପିଲାମାନଙ୍କୁ, ଭିନ୍ନ ଭିନ୍ନ ପରିବେଶରୁ ଆସିଥିବା ପିଲାମାନଙ୍କୁ ଫାଉଣ୍ଡେସନାଲ୍ ଲିଟରେସି ଏବଂ ନ୍ୟୁମେରେସିରେ ଦକ୍ଷ କରାଇବା ପାଇଁ ଏଇଟା ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ବା ପ୍ରିପେୟାରନେସ୍ ପ୍ରୋଗ୍ରାମ। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ବେକ୍ କରୁଛି। ନେକ୍ସଟ ରହିଛି, ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ବିଦ୍ୟା ପ୍ରବେଶ ଟିଚର ହ୍ୟାଣ୍ଡବୁକ୍ ହେଲା। ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ, ଏଥିରେ ଶିକ୍ଷକ ସହାୟକ ପୁସ୍ତିକାର ଆବଶ୍ୟକତା ବହୁତ ବେଶୀ। ବିଟ୍ ବାଇ ବିଟ୍ କେତେବେଳେ ଆପଣ କ'ଣ କରିବେ, ସବୁ କଥା ଏଥିରେ ଲେଖା ହେଇଛି। ସେଇଟିକୁ କ୍ଲିକ୍ କରନ୍ତୁ। ଏଇଟା ମଧ୍ୟ ଏଇଭଳି ଭାବରେ ଡାଉନଲୋଡ଼ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ମୋର ଅଲରେଡ଼ି ଡାଉନଲୋଡ଼ ହେଇଅଛି ଏବଂ ଏଥିରେ 266 ପୃଷ୍ଠାର ଏଇଟା ଗୋଟେ ପୁସ୍ତିକା, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା। ଠିକ୍ ଅଛି। ଏଥିରେ ବହୁତ ସୁନ୍ଦର ଭାବରେ ଶିକ୍ଷକମାନଙ୍କ ପାଇଁ ସମସ୍ତ ସୂଚନା ରହିଛି। କେଉଁ ସମୟରେ କେଉଁ କାର୍ଯ୍ୟ କରାଯିବ, କିଭଳି ଭାବରେ କରାଯିବ, କ'ଣ କ'ଣ ମେଟେରିଆଲ୍ସର ଆବଶ୍ୟକତା ପଡ଼ିବ, ସମସ୍ତ ତଥ୍ୟ ଏଥିରେ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମସ୍ତେ ଡେଡିକେଟେଡ୍ ଟିଚର ବା ଉତ୍ସର୍ଗୀକୃତ ଶିକ୍ଷକର ମାନ୍ୟତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ ଏବଂ FLN, foundational literacy ଏବଂ ନ୍ୟୁମେରେସି କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ TLMର ଆବଶ୍ୟକତା କରେ, ବହୁତ ଗୁଡ଼ାଏ ପରିଶ୍ରମର ଆବଶ୍ୟକତା କରେ। ସୁତରାଂ ଯିଏ ବି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ଶିକ୍ଷାଦାନ କରୁଛନ୍ତି, ପ୍ରକୃତରେ ସେମାନଙ୍କୁ ଡେଡିକେଟେଡ୍ ହେବା ପାଇଁ ପଡ଼ିବ। ଅଦରୱାଇଜ୍ ଆମେ FLN goal ଆଦୌ ଆଚିଭ୍ କରିପାରିବା ନାହିଁ। ଏଭଳି ଭାବରେ ରହିଛି। ଏଇଟିକୁ ଆପଣ ଡାଉନଲୋଡ଼୍ କରିପାରିବେ, ପଢ଼ିବେ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, କେବଳ ପ୍ରଥମ ଶ୍ରେଣୀ ଯେଉଁମାନେ ପଢ଼ାଉଛନ୍ତି ସେଇମାନେ ଯେ ଏଇଟାକୁ ଡାଉନଲୋଡ଼୍ କରିବେ ସେ କଥା ନୁହେଁ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଏହାକୁ ଡାଉନଲୋଡ଼୍ କରନ୍ତୁ, ଏକୁ ଟିକେ ପଢ଼ନ୍ତୁ। ଏଥିରେ ବହୁତ ଜାଣିବା କଥା ରହିଛି, ଶିକ୍ଷଣୀୟ କଥା ରହିଛି। ଆଜି ଆପଣ ହୁଏତ ପ୍ରଥମ ଶ୍ରେଣୀ ପଢ଼ାଉନାହାନ୍ତି, ଆସନ୍ତାକାଲି ଆପଣ ଆସନ୍ତା ବର୍ଷ ପୁଣି ପ୍ରଥମ ଶ୍ରେଣୀ ପଢ଼ାଇ ପାରନ୍ତି। ସେସବୁର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତେ ଏଇଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଯେଉଁମାନେ ଡାଉନଲୋଡ଼୍ କରିବାରେ କିଛି ସମସ୍ୟା ଅନୁଭବ କରୁଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ସେଇ ଲିଙ୍କ୍ ଥ୍ରୁରେ ଆମ ସହିତ ଜଏନ୍ କରି ଆପଣମାନେ ୟାର ସଫ୍ଟ କପି ମଧ୍ୟ ପାଇଯାଇପାରିବେ। ସମସ୍ତଙ୍କୁ ଅନୁରୋଧ କରିବି, ମାଇ ଏଡ୍ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବିଦ୍ୟା ପ୍ରବେଶକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ।